ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। ଦେଖ, ଆଜି ବହୁତ ସହଜରେ ଆମେ ଜାଣିପାରିବା କେମିତି ଆମେ ଟାଇମ୍ ଆଣ୍ଡ ୱାର୍କର ମ୍ୟାଥମେଟିକ୍ସ ସଲ୍ଭ କରିପାରିବା। ଓକେ, ତ ଚାଲ ଆଜି ଆମେ ଜାଣିବା। ଏଇ ଯେଉଁ ମ୍ୟାଥମେଟିକ୍ସଟା ସବୁ ଏକ୍ଜାମ୍ରେ ହିଁ ଆସୁଛି, ତୁମେମାନେ ଜାଣିଛ। ଯେକୌଣସି ଦିଅ ତୁମେ, ଟେକ୍ନିକାଲ୍ ଦିଅ, ନନ୍ ଟେକ୍ନିକାଲ୍ ଦିଅ, ଫାୟାରମ୍ୟାନ୍ ଦିଅ, OSSC ଦିଅ, OSSC ଦିଅ, ଯେକୌଣସି ଏକ୍ଜାମ୍ ଦିଅ, ତୁମେ ଏ କ୍ୱେଶ୍ଚନ୍ସ ନିହାତି ପାଇବ। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଠିକ୍ ଅଛି? ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ PDF ପାଇବା ପାଇଁ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କର। ଚାଲ ଦେଖିବା ଆଜିର କ୍ୱେଶ୍ଚନ୍ସ। ଦେଖ, ମାନେ ବହୁତ ପିଲା ଏଇଟା ଜାଣିଛ, ହଁ, ଯେଉଁମାନେ ବି ଜାଣିଛ, ଦେଖୁଛ, ତାପରେ ବି ଆଉଥରେ ଦେଖ, ବହୁତ ଭଲ ଟ୍ରିକ୍ସରେ ତୁମେ ଏଠୁ ଜାଣିପାରିବ। ଓକେ, ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1 ତୁମର ଅଛି, ଦେଖ, ପୁରା ମାନେ ଖାଲି ଦେଖନି, ଖାତା କଲମ ରେଡ଼ି ରଖ। ଖାତା ଆଉ କଲମ ରଖିକି ତୁମେ ଲେଖ, ଠିକ୍ ଅଛି? ଲେଖ, ଦେନ୍ ତୁମକୁ ଟିକେ ଇଜି ହେଇଯିବ। କ୍ୱେଶ୍ଚନ୍ ନମ୍ବର 1 ଅଛି, A can do a piece of work, A can do a piece of work in 8 hour and B can do a piece of work in 12 hour। ଠିକ୍ ଅଛି? ତ ଏ ଗୋଟେ କାମକୁ 8 ଦିନ 8 ଘଣ୍ଟାରେ କରୁଛି, ବି ଗୋଟେ କାମକୁ 2 ଘଣ୍ଟାରେ କରୁଛି, ସରି, 12 ଘଣ୍ଟାରେ କରୁଛି। Both A and B can do the piece of work। ହଁ, ଯଦି ଦୁଇ ଜଣ ମିଶିଯିବେ, ତାହେଲେ କେତେ ଦିନରେ ସାରିବେ? ଠିକ୍ ଅଛି? ଏମିତି ହିଁ କ୍ୱେଶ୍ଚନ୍ ଆସେ। ବାସ୍, ତୁମେ ଜାଣିନଥିବ ଯେ ତୁମକୁ କଷ୍ଟ ଲାଗିବ, ତୁମେ ବିଭିନ୍ନ ପ୍ରକାର ଏମିତି ସେମିତି କାଢ଼ିକି କରିବ। ବାସ୍, ୱାନ୍ସ ଜାଣିଯିବ, ତୁମକୁ ଆଉ କିଛି ଅସୁବିଧା ହେବ ନାହିଁ। ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଗୋଟେ ଦୁଇ ପ୍ରକାର ମେଥଡ଼ ତୁମକୁ ମୁଁ କହୁଛି, ଜାଣିଥାଅ, କାହିଁକିନା ଆଗକୁ ଆମର ଦୁଇ ପ୍ରକାର ମେଥଡ଼ରେ ହିଁ ଚାଲିବ। ଫାଷ୍ଟ ଏମିତି ତୁମେ କରିବ, ଏ ପ୍ଲସ୍ ବି, ମାନେ ଯେତେବେଳେ ମାଗିଥିବ ସେତେବେଳେ ତୁମେ ରଖିବ A into B by A plus B। ଠିକ୍ ଅଛି? ଦୁଇଟାକୁ ଗୁଣିଦେବ, ଦୁଇଟାକୁ ମିଶିଦେବ। ଓକେ, ଦେଖ ତ ବର୍ତ୍ତମାନ ଏ ଥିଲା କେତେ? ଏଠି ଅଛି 8, ବି ଅଛି କେତେ? 12। ତାହେଲେ ମୁଁ କହିଲି କ'ଣ? ଏ ପ୍ଲସ୍ ବି ସମାନ A into B by A plus B। ତ ତୁମେ କର, କ'ଣ କରିବ? ତାହେଲେ ଏଠି 12 ଇଣ୍ଟୁ 8, ତ ଇଏ ହେଇଯିବ ତୁମର 12 8 କେତେ? 20, ମିଶିଯିବ, 20 ହେଇଯିବ। ତ 4 କାଟିଲେ 4 ପଞ୍ଚା 20, 8। ଓକେ, ତ ଇଏ ହେଇଯିବ ତୁମର 24/5। ଠିକ୍, 24/5କୁ କଲେ କ'ଣ ହେବ ତୁମର? ଏଠି 4 ହେଲେ 4 5 20, 4/5, ହଁ, 4.4/5। ଠିକ୍ ଅଛି? ଆନ୍ସର୍ ତୁମର ଅପସନ୍ ଡି। ଓକେ, ବୁଝିହେଲା? ତ ଚାଲ ଆଗକୁ ଆଗକୁ ଯିବା, ଆହୁରି ଜାଣିପାରିବ। ଠିକ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 ଆସିଲା ରାମ ଆଣ୍ଡ ଶ୍ୟାମ। ତ ସେଇଟା ଗୋଟେ ଗୋଟେ ଦେଇଥିଲା, ଏଠି ଦେଇଥିଲା ରାମ, ଫେଭରାଇଟ୍ କଲର୍ ନେବା ପିଙ୍କ କଲର୍, ରାମ ବାଇଗଣୀ କଲର୍, ଠିକ୍ ଅଛି? ଏଇଟା ରାମ ଆଣ୍ଡ ଶ୍ୟାମ ମିଶିଦେବ। Ram and Shyam together can piece of work in 8 hour। ଠିକ୍ ଅଛି? ଆଉ Ram do the same job in 12 hour। ଠିକ୍ ଅଛି? ତ ଏମିତି କିଛି ଅଛି। ଆଣ୍ଡ ସେ କହିଲା ଶ୍ୟାମ can two ଏକଲା କେତେ ଦିନରେ କରିବ? ଠିକ୍ ଅଛି? ଶ୍ୟାମ କେତେ ଦିନରେ କରିବ? କ୍ୱେଶ୍ଚନଟା ଏଇଆ ଅଛି, ବୁଝିପାରୁଛ? ଯଦି ତୁମେ ଓଡ଼ିଆରେ ପଢ଼, ଇଂଲିଶରେ ପଢ଼, ବାସ୍ ଏମିତି ହିଁ ସଲ୍ଭ କରିବ। ସେ କହିଲା Ram and Shyam together finish a job in 8 hour। Ram କରୁଛି ଏକଲା ମାନେ 12 ଆୱାରରେ। Ram can do 12 hour, Shyam କରିବ କେତେ ଦିନରେ? ଠିକ୍ ଅଛି? ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଶ୍ୟାମ ପାଇଁ ତୁମେ ଫାଷ୍ଟ ଏଇସବୁର LCM ନେଇଯିବ। ଏ ଦୁଇଟା ତ ଦେଇଛି ଆଉ ହେଲା, LCM ନେଇଯିବ। 8 ଆଉ 12 LCM କେତେ? 24 ହେଲା। 8 3 24, ଇଏ 12 ହେଲେ 12 ଦୁନେ 24। ବୁଝିହେଲା? ତ ବର୍ତ୍ତମାନ ତୁମେ କ'ଣ କରିବ? ଏଠି ତୁମେ ଶ୍ୟାମର କାଢ଼ିବ ନା, ତ ଶ୍ୟାମର ସମାନ ହେଲା LCM। ଓ, ସେଇଟା ମୁଁ ଆଉ ଗୋଟେ ମେଥଡ଼ କହିଲିନି କି ଏକ ନମ୍ବରଟା? ଦେଖିବା, LCM Bai, ଠିକ୍ ଅଛି, LCM Bai Ram ଆଉ ଶ୍ୟାମ ମାଇନସ୍ LCM Bai ଖାଲି ଯେଉଁ ଅଛି ରାମର। ଠିକ୍ ଅଛି? ତ ଏମିତି ପ୍ରୋସେସ୍ ହେବ। ତାହେଲେ ତୁମର କ'ଣ ହେବ? ଏଇଟା କେତେ ହେବ? 24। ତ ଏଇଠି ଯେଉଁ କାଢ଼ି ଦେଇଛି ଅଲରେଡ଼ି ମୁଁ, 24, 24 ବାଇ ରାମ ଶ୍ୟାମ ମାନେ ଏଠି 3 ହେବ, ମାଇନସ୍ ରାମ ଶ୍ୟାମ ମାନେ 2 ହେବ।
ଠିକ୍ ଅଛି। ତ କର, ସେଠି କ'ଣ କରିବ? LCM by Ram Shyam minus LCM by ଖାଲି ରାମର। ତାହେଲେ ଏଠି ହେବ କେତେ? 24 ବାଇ ରାମ ଶ୍ୟାମର LCM କେତେ? 3। ବାହାରିଥିଲା 3 ନା, ଏଠି 2। ଓକେ, ତାହେଲେ 24 ବାଇ 1, ତାହେଲେ 24 ଦିନ। ଓକେ, ଏମିତି ରାମ ଶ୍ୟାମ କରିବେ 24 ଦିନରେ। ତ ଇଏ ତୁମର ଆନ୍ସର୍ ହେଇଗଲା କେତେ? Answer option C. Okay, ଚାଲ, କ୍ୱେଶ୍ଚନ୍ ନମ୍ବର 3 କ'ଣ ହେବ? To complete a work, A takes 50% more. Very important questions. ହଁ, ଟିକେ ମାନେ ଘୁରା ଅଛି, ବାକି ଇଜିଲି ସଲ୍ଭ ହେଇଯିବ। ଦେଖ, କ୍ୱେଶ୍ଚନ୍ ଏମିତି କ'ଣ କହିଲା ନା, to complete a work, A takes 50% more time than B. Okay, ତମେ ଏଠି ଏମିତି ସେମିତି ଲେଖିଦେବା ଆମେ କି ଏ ଆଉ ବି, ଏ ଆଉ ବି, ଠିକ୍ ଅଛି। A takes 50% more time, ବାସ୍। ତ ଏଠି ଟାଇମ୍ ହିଁ ଦେଇଛି, time. A takes 50% more time, ଠିକ୍ ଅଛି। ତାହେଲେ ଇଏ ଯଦି 100 ନେଉଛି, ତାହେଲେ ଇଏ କେତେ ନେବ? 50% ମୋର୍ ମାନେ 100ର ଅଧିକା 150 ହେବ ନା, 150। ବୁଝିଗଲା? ତ ଏଟାକୁ ତୁମେ ରେସିଓ କାଟିଦିଅ। 50 ହେଲେ 50 ଦୁନେ ଏ 50 ତିରି, ତ 3:2ର ରେସିଓରେ ଆସିଗଲା। If together they take the 18 ଦିନ, ଦୁଇ ଜଣ ମିଶିକି 18 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ହେଲା, ଇଏ ଆଉ ଇଏ ମିଶିକି 18 ଦିନ। ତ ଏଇଟାକୁ ଆମେ ନେଇନେବା ଏକ୍ସ ନେଇନେଲେ X, 3x 2x, ଠିକ୍ ଅଛି। ତ ଯେମିତିକି ଆମେ କହିଥିଲେ, ଟୁଗେଦର ଏ ପ୍ଲସ୍ ବି ହେଲେ କ'ଣ ହେବ? ଏ ପ୍ଲସ୍ ବି ହେଲେ A into B, A into B, A into B by A plus B, ଠିକ୍ ଅଛି। ସେମିତି କରିବ, 3x into 2x by ମିଶିଦେବ 5x ସମାନ ସେଇଟା। ଏଇ 18ଟା ଏଇଠି ମିଶିକି କରୁଛନ୍ତି, ଏଇଠି କରିଦେଲ 18। ଓକେ, ତ ଏବେ ତୁମେ ଏଇଠି ଏକ୍ସ ଏକ୍ସ ଗୋଟେ କାଟିଦେଲ, ତାହେଲେ ଏଠି କେତେ ହେଇଗଲା? 6x Bai ଏ ଯେଉଁ ଏଇଠି 5 ଅଛି, ଏଇଟା ଏ 18 ପଞ୍ଚା 90, ଠିକ୍ ଅଛି। ତାହେଲେ ଏକ୍ସ ସମାନ କେତେ ହେଇଗଲା? 6 କାଟିଦେଲେ 15 6 90। ଓକେ, ତ ଇଏ 15 ହେଇଗଲା, ବୁଝିହେଲା? ତ ଏକ୍ସ 15 ବାହାରିଗଲା। ତ ସେ କ'ଣ ମାଗିଛି ଏବେ ନା, how much time B take? B କେତେ ଦିନ ନେବ? ତ ବି ସମାନ ବି କେତେ ଟାଇମ୍ ନେଉଛି, ଟାଇମ୍ ଲାଗୁଛି ବି? ବି 2 ଅଛି ନା, ତ 15 ଯଦି ଏକ୍ସ ବାହାରିଲା, ତାହେଲେ 15 ଦିନ କେତେ ହେବ? 30। ବୁଝିହେଉଛି ନା ନାହିଁ? ଦେଖ, ତ ଆନ୍ସର୍ ତୁମର ହେବ ଏଇଟା 30। ଆଉ ଯଦି ଏ ମାଗିଥାନ୍ତା, ତାହେଲେ ହେଇଥାନ୍ତା 15 ଇଣ୍ଟୁ 3, ଠିକ୍ ଅଛି, 15 3 45 ହେଇଥାନ୍ତା। ଆଉ ଚାଲ, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ସେ କ'ଣ କହିଛି ନା, ଦେଖ, A does 20% less work. Question ବୁଝି ହେଉଛି ନା? ଦେଖ, ତୁମେ ଥରେ ଦେଖ, ଜାଣ, ତାପରେ ଥରେ ନୋଟ୍ ନହେଲେ କର, ଯଦି ସାଙ୍ଗେ ସାଙ୍ଗେ ବୁଝି ନ ହେଉଛି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଓକେ, ପାରୁଥିବ। A does 20% less work than B. Okay, A complete work, very easy. A ଆଉ ବି, ଠିକ୍ ଅଛି। ଆମେ ଗୋଟେ ସାଇଡ଼୍କି ଲେଖିବା, ଦେଲେ ଆମକୁ ଗୋଟେ ଡିସପ୍ଲେରେ କମ୍ପ୍ଲିଟ୍ କରିବା ପାଇଁ ଇଜି ହେଇଯିବ। ଓକେ, ଚାଲ, ଫେଭରେଟ୍ କଲର୍ ଏ ଆଉ ରହିଲା ତୁମର ବି। ଓକେ, ଏଠି କ'ଣ କରିବା ନା, ସେ କ'ଣ କହିଲା ନା, A does 20% less work than B, ଠିକ୍ ଅଛି। ଏଠି ତୁମର ଆସିଗଲା ଏ 20, ଏଠି ଟାଇମ୍ ଦେଇଗଲାନି, ଏଫିସିଏନ୍ସି ଦେଇଦେଲା, ଠିକ୍ ଅଛି। ଏଠି ଏଫିସିଏନ୍ସି, ତାର ଇଲିଜିବିଲିଟିଟା ଏଫିସିଏନ୍ସି। ହଁ, ତ A does 20% less work, 20% less ମାନେ ଇଏ ହେଉଛି 100 ହେବ। ଜାଣିପାରୁଛ ନା କେଉଁଟାକୁ 100 କାହିଁକି ଧରୁଛି ମୁଁ? ଇଏ 20% ଲେସ୍, କାହାର 20%? 100ର 20% ଲେସ୍। ତାହେଲେ ବି କରୁଛି 100, ଏ 20% ଲେସ୍ ମାନେ ଏ କେତେ ହେବ? 80। ଓକେ, ତ ଏଇଟାକୁ ତୁମେ କାଟିଦେଲା ପରେ କ'ଣ ହେବ? ଇଏ 20 ପଞ୍ଚା 100, ଇଏ ହେଇଯିବ ତୁମର 4। Okay, if A can do piece of work in 7 1/2 ନା, 7 ଦୁନା 14, 15/2, ଠିକ୍ ଅଛି। ତ ଦେଖ, ଏଇଟା ହେଉଛି ଟାଇମ୍ ସେ ଦେଲା। ତ ବାକି ଏଟା ଆମର କ'ଣ ଇଲିଜିବିଲିଟି ଆସିଥିଲା, ଏଫିସିଏନ୍ସି ଆସିଥିଲା। ତ ଏଠି ଯଦି ଟାଇମ୍ ହେବ, ତାହେଲେ ଟାଇମ୍ ବେଳେ ଆମର ଏଇଟା ରେସିଓଟା ଚେଞ୍ଜ ହେଇଯିବ, ଠିକ୍ ଅଛି। ରେସିଓଟା ଚେଞ୍ଜ ହେଇଯିବ। ତ ଏଠି ହେଇଯିବ 5, ଏଠି ହେଇଯିବ 4।
ଓକେ, ତ ଏଠି ଯଦି 5 4 ହେଇଗଲା, ତ ସିଏ କ'ଣ କହିଲା? ଏ କରୁଛି, ତ ଏଇ 5ଟା କରୁଛି 7.5 ଘଣ୍ଟା, ମାନେ ତୁମର 7 14, 15/2। ଠିକ୍ ଅଛି। ତାହେଲେ ବି କେତେ ଦିନରେ କରିବ? ତ ସେ ବି ଏକଲା କରିବ, ବି 4 4 ଅଛି। ତ ଯଦି 5କୁ ହେଉଛି 15/2, ତାହେଲେ ଏକୁ କେତେ ହେବ? 15/2 ହରଣ 5, ହରଣ 5। ଓକେ, ତ ଦେଖ, ମୁଁ ତୁମକୁ ପୁରା ସଲ୍ଭ କରିଦେଉଛି। 15/2 ହରଣ 5 ହେଲେ ଏଇଟା ଗୁଣିଗଲେ କେତେ? ୱାନ୍ ବାଇ ଏମିତି ହେଇଯିବ, ହେଲା। ତ 5 ତିରି 15। ଠିକ୍ ଅଛି। ତ 3 2ର 3 କାରଣ 1.5। ଠିକ୍ ଅଛି। ତ ଇଏ ହେଲା ଏକୁ ଆଇଲା 1.5, ତାହେଲେ 4କୁ କେତେ ହେବ? 1.5 ଇଣ୍ଟୁ 4, ତାହେଲେ 15 ଚଉ 60, ତାହେଲେ 6। ଓକେ, ତ 6 ଆସିଗଲା ତୁମର 4କୁ 6। ବୁଝିହେଲା ନା ନାହିଁ? 5କୁ ଯଦି 15/2 ହୁଏ, ଏକୁ ହେବ 15/2/5, ହଁ, ତ 4କୁ ହେବ 6। ଠିକ୍ ଅଛି। ଏ 7.5 ଘଣ୍ଟା ହେଉଥିଲା, ଏ 6 ଘଣ୍ଟା ହେଉଛି। ଆଉ ତ ବର୍ତ୍ତମାନ ଦେଖ, ଏଇଟା ତୁମର ଆନ୍ସର୍ କ'ଣ ହେଲା? 6। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 5। ଓକେ, ସେମିତି Kamal can do a piece of in 15 day. Kamal କରୁଛି, 15 ଦିନରେ କରୁଛି, ହେଲା। ଆଉ ବିମଲ is, କମଲ ଆଉ ବିମଲ କଥା ଏଠି କହିଛି, ତ ତାହେଲେ ଲେଖିଦେବା ଆମେ କମଲ ଆଉ ବିମଲ। ଓକେ, କମଲ ଆଉ ବିମଲ। ତ କମଲ କରୁଛି 50 ମୋର୍ ଏଫିସିଏଣ୍ଟ ଦେନ୍ ବିମଲ। ଠିକ୍ ଅଛି। କମଲ କରୁଛି, ବିମଲ କରୁଛି 50 ମୋର୍ ଏଫିସିଏଣ୍ଟ, ତାହେଲେ ବିମଲ ଯଦି, କମଲ ଯଦି 100 କରୁଛି, ବିମଲ ହେବ 150। ଠିକ୍ ଅଛି। ବିମଲ 50% ମୋର୍ କରୁଛି ନା। ଓକେ, ତ ଏଠି କମଲ କଥା କହିଛି, 15 ଦିନ କଥା, ତ ଆମେ ଡେରେ କରୁଛି, ତ ଆମେ ବର୍ତ୍ତମାନ ରେସିଓ କରିଦେବା। ଇଏ ହେଇଯିବ 2, ଇଏ ହେଇଯିବ 3, ହେଲା। ଏ ଯେଉଁ ରେସିଓଟା କ'ଣ? ଏଫିସିଏଣ୍ଟ କଥା କହିଛି ନା, ତ ଏଠି ଇ ଆସିଗଲା ଏଫିସିଏଣ୍ଟ। ତ ବାକି ଏ ଦିନ କଥା କହିଛି, ଟାଇମ୍ କଥା କହିଛି। ଯେହେତୁ ଟାଇମ୍ କଥା କହିଛି, ଯଦି ଖାଲି ଏଫିସିଏନ୍ସି ଉପରେ ଦେଇ ଦିଅନ୍ତା, ତାହେଲେ ଆମର ଏମିତି ହିଁ ପଳେଇଥାନ୍ତା। ଟାଇମ୍ କଥା କହିଛି ମାନେ ଆମେ ଚେଞ୍ଜ କରିଦେବା, 3:2 ରେସିଓ ଚେଞ୍ଜ କରିଦେଲେ। ଓକେ, ତ ବର୍ତ୍ତମାନ ସେ କହିଲା କମଲ କରୁଛି 15 ଦିନରେ। ତ କମଲ କରୁଛି, କମଲର ଟାଇମ୍ 3 ଦିନ ନେଇକି ସେ ମାନେ ସାରି ଦେଉଛି। 3 ରେସିଓ ଯଦି ଅଛି, ତାହେଲେ ସେ କରୁଛି 15 ଦିନରେ। ଠିକ୍ ଅଛି। ତାହେଲେ ବିମଲ କେତେ ଦିନରେ କରିବ? Bimal will take the same work. Bimal କେତେ ଦିନରେ କରିବ? ବୁଝିହେଉଛି ନା ନାହିଁ? ତ ଯଦି ଏଠି ଆମର କମଲ କରୁଛି 3କୁ ନେଉଛି 15, ତାହେଲେ ଏଠି ବାହାରିଲା କେତେ? ପଞ୍ଚା। ତ 2 କି କେତେ ହେବ? 2 ପଞ୍ଚା ହେବ 10। ରେସିଓ ମେଥଡ଼ ଏଟା। ହଁ, ତ 2 ପଞ୍ଚା 10 ହେବ। ଆନ୍ସର୍ ତୁମ ଆସିଗଲା କେତେ? 10। ବୁଝିହେଲା ନା ନାହିଁ? ଦେଖ, କମଲ କଲା ରେସିଓ ମାନେ ବିମଲ କଲା 50% ଅଧିକ, ମାନେ ଇଏ 50% ଅଧିକ ମୋର କାମ କମଲ ଅପେକ୍ଷା, ମାନେ ଇଏ ହେଇଯିବ 150, ଇଏ ହେଇଯିବ 100। 100 ହେଲେ ଇଏ 150। ତ ଏଫିସିଏନ୍ସି ତାର 2:3, ଟାଇମ୍ ରେସିଓ ହେଲେ ତାର ଉଲ୍ଟିଯିବ 3:2। 3କୁ କରୁଥାଏ 15, ତାହେଲେ 2 କି କରିବ 10 ଆଉ। ଠିକ୍ ଅଛି। ମାନେ 5 ନମ୍ବର ତୁମର ଆସିଲା କେତେ ଆନ୍ସର୍? 10। ବୁଝିହେଲା ନା ନାହିଁ? ଓକେ, ତ କହି ରଖିବି, ଦେଖ ତୁମକୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଅ। ଖାଲି ଦେଖି ଦେଖି ପଳେଇ ଯାଅନି। କମେଣ୍ଟରେ ଦେଲେ ଦେଖ, ଗୋଟେ କ୍ରିଏଟର ଯେତେବେଳେ କିଛି କ୍ରିଏଟ୍ କରୁଛି, ତାକୁ ଯଦି କମେଣ୍ଟରେ କିଛି ଆସେ, ତାକୁ ଇନ୍ସପିରେସନ୍ ଆସେ କି ହଁ, ମୋ ମାନେ ପିଲା ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଓକେ, କିଛି ନା କିଛି କମେଣ୍ଟ ଦିଅ। ଆଣ୍ଡ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ଯାଏଁ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ ଏମିତି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ଆଣ୍ଡ କଣ୍ଟିନ୍ୟୁ ଲାଗ, ଜବ୍ ସିଓର ହେବ। ଡିମୋଟିଭ୍ ହୁଅନି। Practice, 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 practice. Okay, practice continue କର। ଚାଲ, କ୍ୱେଶ୍ଚନ୍ ନମ୍ବର 6ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ବହୁତ ମଜାଦାର ଆସିବାର ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 6 ହେଉଛି three men or five women can do a piece of in 12 days. Okay, ତ ସେ କହିଲା ତିନିଟା ମେନ୍ କରୁଛନ୍ତି or five women. Okay, ତ ତିନିଟା ମେନ୍ କଲେ ବି ସେଇ କାମ କରିବେ, ପାଞ୍ଚଟା ଓମେନ୍ କଲେ, କାରଣ ଓମେନ୍ର ଏଠି ଏଫିସିଏନ୍ସି କମ୍ ରହୁଛି। କରୁଛନ୍ତି କେତେ ଦିନରେ? 12 ଦିନରେ। ଠିକ୍ ଅଛି। ତ ତିନିଟା ଲୋକ, ଯଦି ଆମେ ତିନିଟା ମଣିଷକୁ ଆଣି, ମାନେ ପୁରୁଷ ଲୋକ ଆଣି କାମରେ ଲଗେଇଦେବା, ତାହେଲେ ସେ 12 ଦିନରେ କାମଟା ସାରିଦେବେ। ଯଦି ପାଞ୍ଚଟା, ଯଦି ସେଇ ଜଣେ ଓମେନ୍କୁ ଆଣିବା, ତାହେଲେ ସେଠି ଆମ ପାଞ୍ଚଟା ଓମେନ୍କୁ ଲଗେଇବା ପାଇଁ ପଡ଼ିବ, ହେଲା। ତ ସେମାନେ ସେ 12 ଦିନରେ ସାରିବ। ତ ତିନିଟା ଓମେନ୍ ମାନେ ବରାବର ପାଞ୍ଚଟା ଓମେନ୍, ଆଉ ତିନିଟା ମେନ୍ ମାନେ ପାଞ୍ଚଟା ଓମେନ୍ ବରାବର, ଆଉ ତିନିଟା ମେନ୍ ବରାବର ପାଞ୍ଚଟା ଓମେନ୍। ଚାଲ, ଫେଭରେଟ୍ କଲର୍। ବୁଝିହେଲା ନା ନାହିଁ? ତାହେଲେ ସେ କହିଲା ଯେ ଛଅଟା ମେନ୍ ଆଉ ପାଞ୍ଚଟା ଓମେନ୍ ଯଦି କରିବେ, ମିଶିବେ, ଏଠି ଏଣ୍ଡ ଦେଇଦେଲା, ହେଲା। ତାହେଲେ କେତେ ଦିନରେ ସେ ସେଟାକୁ ସାରିବେ? ଠିକ୍ ଅଛି, ଆକୁ ବି ରଖିବ, ଆକୁ ବି ରଖିବ, ତାହେଲେ କେତେ ଦିନରେ ସେ ସାରିବେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ହଁ, ତ ଦେଖ, ଆମେ ଏଇଠି ମୁଁ ଦେଖ ଦୁଇ ପ୍ରକାର ଗୋଟେ ବହୁତ ସର୍ଟକଟ୍ ୱେ ତୁମକୁ କହିବି, ୟା ପରେ କହିବି ତୁମକୁ ଗୋଟେ ଲଙ୍ଗ୍ ମେଥଡ଼ରେ ବୁଝେଇ ଦେଉଛି। ତାପରେ ବୁଝେଇଲା ପରେ ତୁମେ ଖାଲି ଏଇ ଜିନିଷ ଆସିବ ମାନେ ଆଖି ବନ୍ଦ କରି ଫଟାଫଟ କରିଦେଇ ପଳେଇବ। ଓକେ, ତ ଦେଖ, ଆମେ କହିପାରିବା ତିନିଟା ମେନ୍, ପାଞ୍ଚଟା ଓମେନ୍, ହଁ ନା ନାହିଁ? ତ ଯଦି ତାହେଲେ ପାଞ୍ଚଟା ଓମେନ୍ ବଦଳରେ ଆମେ ତିନିଟା ମେନ୍ ବି ବସେଇ ପାରିବା। ତ ଏଠି ଦେଇଛି ଛଅଟା ମେନ୍ ପ୍ଲସ୍ ତୁମେ ଏଇଠି ପାଞ୍ଚଟା ଓମେନ୍ ଜାଗାରେ ତୁମେ ଏଇଟାକୁ ବସେଇ ଦିଅ, ତିନିଟା ମେନ୍ ବସେଇ ଦିଅ, ଥ୍ରୀ ମେନ୍। ବୁଝିହେଲା ନା ନାହିଁ? ଯେହେତୁ ପାଞ୍ଚଟା ଓମେନ୍ ଜାଗାରେ ଥ୍ରୀଟା ମେନ୍ ବସେଇ ପାରିବ, ଠିକ୍ ଅଛି। ତାହେଲେ ତୁମର ଏଠି କେତେ ହେଲା ଟୋଟାଲ୍? ତିନି ଆଉ ଛଅ, ନଅଟା ମେନ୍। ତ ଏଇ ନଅଟା ମେନ୍ କାମ କରିବେ, ଠିକ୍ ଅଛି। ନଅଟା ମେନ୍ ତ ଆମେ ଗୋଟେକୁ କନଭର୍ଟ କରିଦେଲେ, ଠିକ୍ ଅଛି। ତ ଯଦି ତିନିଟା ମେନ୍ କରୁଥିଲେ 12 ଦିନରେ, ହଁ, ତିନିଟା ମେନ୍ କରୁଥିଲେ 12 ଦିନରେ, ତାହେଲେ ନଅଟା ମେନ୍ କରିବେ କେତେ ଦିନରେ? ଏଇଟା ଚାଲିଗଲା ତୁମର ସଳଖ ଚଳନ, ପ୍ରତିଲୋମ ଚଳନ ଯେଉଁ, ଠିକ୍ ଅଛି, ଡାଇରେକ୍ଟ ଆଉ ଇନଡାଇରେକ୍ଟ, ଠିକ୍ ଅଛି। ତ ଏଇଟା କ'ଣ ହେବ? ଏଇଟା କ'ଣ? ଇନଡାଇରେକ୍ଟ, ଠିକ୍ ଅଛି। ଇନଡାଇରେକ୍ଟ ମାନେ ଏଇ ଉପରେ ଉପରେ ଖାଲି ଗୁଣିଯିବ, ଏଇଟା ଗୁଣିଯିବ, ଇଏ ୟାର ଗୁଣିଯିବ, ଠିକ୍ ଅଛି। ତାହେଲେ 9 ମେନ୍ ଇଣ୍ଟୁ ଏକ୍ସ ସମାନ 3 ଗୁଣନ 12, ହଁ ନା ନାହିଁ? ଉଲ୍ଟା ହେଇଗଲା କି ଲେଖାଟା? ତାହେଲେ ତୁମର ହେଇଯିବ କେତେ? ଏକ୍ସ ସମାନ ଇଏ ତୁମର ହେଇଯିବ 12 ତିରି 36 ବାଇ 9, ତାହେଲେ 4 ଆଉ, ଠିକ୍ ଅଛି। ତ 4 ହେବ ତୁମର ଆନ୍ସର୍। 3 ଚଉ 12। ଚାଲ ରେଡ଼୍ରେ ଲେଖିବା, ରେଡ଼୍ ମୋତେ ଲାଗୁଛି ରେଡ଼୍ଟା ଠିକ୍ ଜଣାପଡ଼ୁଛି କଲର୍। ତ 3 ଚଉ 12, ଓକେ, ଠିକ୍ ଅଛି। ତାହେଲେ 3 ଗୁଣନ 12 ସମାନ 9 ଇଣ୍ଟୁ ଏକ୍ସ ଥିଲା, ତ ଏକ୍ସ ସମାନ ହେଇଯିବ 3 36 ବାଇ 9, ହେଇଯିବ 4, ଠିକ୍ ଅଛି। ତ 4, ତ ଆନ୍ସର୍ ବାହାରିଲା କେତେ ତୁମର? 4। କାହିଁ ହେଲା 4? ଓକେ, ତ ଦେଖ, ଆଉ ଗୋଟେ ପ୍ରୋସେସ୍ରେ ଆମେ ଶିଖିବା। ଯେତେବେଳେ ଏମିତି ତୁମର ଦେଇଥିବ three men, five women can do a piece of work in 12 days, how long it will six men? ଠିକ୍ ଅଛି। ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଏଠି ଅର୍ ଦେଇଥିବା ଦରକାର, ହେଲା। ତ 3 ଗୁଣନ ପୁରା ଆଖି ବୁଜି ଗୁଣିଦେବ, 3 ଗୁଣନ 5 ଗୁଣନ ତୁମେ 12କୁ ଗୁଣିଦେବ। ସର୍ଟକଟ୍ ମେଥଡ଼ ୟାର, ସର୍ଟକଟ୍। ଓକେ, ବାଇ ତୁମେ ମେନ୍, ଏଇ ଯେଉଁ ମେନ୍ ମାଗିଛି, ଏଇ ଯେଉଁ ମେନ୍ ଦେଇଛି, ହେଲା, ମେନ୍କୁ ଗୁଣିବ ଓମେନ୍ ସାଥିର, ଠିକ୍ ଅଛି। ଓମେନ୍ ଗୁଣିବ ମେନ୍ ସାଥିର, ତାହେଲେ 6 ପଞ୍ଚା 30 ପ୍ଲସ୍ କରିଦେବ ଓମେନ୍କୁ ମେନ୍ ସହିତ 15। ବୁଝିହେଲା? ତ ବର୍ତ୍ତମାନ ତୁମର ଏଠି ହେଉଛି, ଉପରକୁ ସେମିତି ରଖିଥାଉ, 3 ଗୁଣନ 5 ଯଦି ଗୁଣିଲେ ବି ଗୁଣିପାରିବ, ବାଇ ଇଏ ତୁମର ହେଇଯିବ 45। ଓକେ, ତ ତୁମେ ଗଲେ 5 ହେଲେ 5 5ରେ କେତେ? 15 ପଚା 75, 5 ହେଲେ 5 ନୂଆ 45, ଠିକ୍ ଅଛି। 9ରେ କାଟିଲେ 9 ତିରି 3 ତିରି 9, ଏଠି 3 କାଟିଲେ 3 ଚଉ 12। ଓକେ, ହେଇଗଲା। ତ ଏମିତି ବି କ୍ୱେଶ୍ଚନ୍ସ ଅଛି, ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ସ ଆଗକୁ ଆଗକୁ ଆହୁରି ଅଛି, ଆମେ ଦେଖିବା। ଆଣ୍ଡ ତୁମେ ଯଦି ଅଲଗା କିଛି କ୍ୱେଶ୍ଚନ୍ସ ପାଉଛ, ଦେନ୍ ତୁମେ ବି ପ୍ରାକ୍ଟିସ୍ କର ଆଣ୍ଡ ଜଣାଅ ମୋତେ କେମିତି କମେଣ୍ଟରେ ଠିକ୍ ହେଉଛି କି ନାହିଁ। ଦେଖ, ମ୍ୟାଥମେଟିକ୍ସ ଗୋଟେ ଜିନିଷ ନା, ବିଭିନ୍ନ ପ୍ରକାର ୱେରେ ଜଣେ କରିପାରିବ, ହେଲା। କିଏ ମୂର୍ଖ ହିସାବରେ କରିପାରିବ, କିଏ ଏକ୍ସ ମେଥଡ଼ରେ କରିପାରିବ, କିଏ ଚାହିଁକି କରିଦେଇପାରିବ। କିଛି ନାହିଁ, ବହୁତ ଇଜି, ବାସ୍ କାଲକୁଲେସନ୍ ଟିକେ କରିବା ଦରକାର। ଏବେ ଦେଖ, ଆସିଲା question number 7। Okay, question number 7 ତୁମର କ'ଣ କହିଲା? A can do a piece of work in 4 days. ଲେଖି ଚାଲ ଡାଇରେକ୍ଟ, କିଛି ବୁଝୁନି। 4 ଡେଜ୍। ବି କରୁଛି 5 ଦିନରେ। C can do a piece of work in 10 days. Okay, ତାହେଲେ ସେ ଏ, ବି ଆଉ ସି କଥା ସିଏ ମାଗିଲା। ଓକେ, ତ A plus B plus C କେତେ ଦିନରେ କରିବେ? ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ସେମିତି LCM method. Okay, LCM method କରିଦେବ। ଏ ବି ସିର LCM ନେଇ ନେବ। 4, 5, 10ର LCM କେତେ? 20, ଜାଣିଛ। ହଁ, ତ ଇଏ 4ରେ ତ LCM Bai ଏଇଟା ଏ କରିବା କଥା, ଆମେ ଡାଇରେକ୍ଟ ଏଇଠି ଲେଖିଦେବା। 4 ପଞ୍ଚା 20, 5 ଚଉ 20, 10 ଦୁନେ 20। ଓକେ, ତ ଅଲରେଡ଼ି ସବୁ ବାହାରିଗଲା। ତ ଏ ବି ସିରେ କ'ଣ କରିବ? ସେମିତି LCM by L by A plus L by B, L by C। ତ ଡାଇରେକ୍ଟ ଆମେ କରିବା। ତ 20 by 5 plus 4 plus 2, 20 by 5 9 10 11। ବାବାରେ, 20 ବାଇ 11 ବାହାରି ପଡ଼ିଲା ନା? କୋଉଠି କାଟିବନି ତ? ହଁ, ଠିକ୍ ଅଛି, କାଟିବା ଦରକାର ନାହିଁ ଆମର। ତ 20 ବାଇ 11। ତାହେଲେ ଏଟାକୁ ତୁମେ କେମିତି କରିବ? 20 ବାଇ 11 ହେଲେ ତ ଫାଇନାଲ୍ ରେଜଲ୍ଟ 11 କେ 11, ଆଉ ରହିଲା 9 ବାଇ 11, ତାହେଲେ ଅଛି 1 9 ବାଇ 11। ଠିକ୍ ଅଛି, ତ option B is your right answer. Okay, Chalo, question number 8. A and B together complete a piece of work in 12 days. ଠିକ୍ ଅଛି, ଏ ଆଉ ବି କରୁଛନ୍ତି 12 ଡେଜ୍ରେ କରୁଛନ୍ତି। ବି ପ୍ଲସ୍ ସି କରୁଛନ୍ତି, B plus C can do 20 ଡେଜ୍ରେ। ଠିକ୍ ଅଛି, ଆଣ୍ଡ ସି ପ୍ଲସ୍ ଏ କରୁଛନ୍ତି, ସି ପ୍ଲସ୍ ଏ କରୁଛନ୍ତି 15 ଦିନରେ। ମାନେ A plus B plus C can do a piece of work in how many days? ଠିକ୍ ଅଛି, କିଛି ନାହିଁ, very easy. A plus B plus C କରିବେ କେତେ ଦିନ? ଦେଖ, ଏଇଠି ଏ ଏଟା ଅଛି, ଏଠି ଅଛି, ବି ଏଠି ଅଛି, ଏଠି ଅଛି, ସି ଏଠି। ତ ଏଇଠି ଡବଲ୍ ଡବଲ୍ ଯେହେତୁ ଅଛି, ଏ ବି ସି କଲାବେଳେ ତୁମେ କ'ଣ କରିବ ନା ଟୁ ମଲ୍ଟିପ୍ଲିକେସନ୍ କରିବ, ହେଲା? ମଲ୍ଟିପ୍ଲିକେସନ୍ କରିବ, ତାପରେ ଏଇ ଉପରୁ ବାହାରିବ ନା, ତ ସେ ଏଲସିଏମ୍ କାଟିଦିଅ। 12, 20, 15, ଏଲସିଏମ୍ କେତେ? 60। 12 ପଞ୍ଚା 60, 20 ତିରି 60, 15 ଚଉ 60। ବୁଝିଗଲା? ତ ଯେହେତୁ ପ୍ଲସ୍ ଅଛି, ସବୁ ମିଶିବ, ତ ଏଲସିଏମ୍ କେତେ? 60। ଓକେ, ବାଏ ତୁମେ କରିଦିଅ, ମିଶିବ ସବୁ ନା, 5 ଏଠିକୁ ମିଶିଦେବା ଆଉ 5 3 4 ପ୍ଲସ୍ 4। ଓକେ, ତାହେଲେ ତୁମେ ଏବେ ଏଠି ତୁମର ହେଇଯିବ କେତେ? 120 ବାଇ 5 4 9 10 11 12। ଓକେ, ତ 12ରେ 20 କାଟିଲେ 10। ବୁଝିଗଲା ନା ନାହିଁ? ତ ଏମିତି ତୁମର ବାହାରିବ, ତ ମନେ ରଖିବ। ତ ଏଇଠି ଯେହେତୁ 2 2 2 2 ସବୁର ବାହାରୁଛି, ତ ବେଶୀ କଲାବେଳେ ତ ଟୁ ମଲ୍ଟିପ୍ଲାଏ କରିବ। ଚାଲ, question number 9। Question number 9 କ'ଣ କହିଲା ସିଏ? ଏ ବି ଟୁଗେଦର can, ସେମିତି ଲେଖି ଚାଲ ଡାଇରେକ୍ଟ। ଏ ପ୍ଲସ୍ ବି କରୁଛନ୍ତି, ଦେଖ, ମୁଁ ପଢ଼ିଦିଏ କ୍ୱେଶ୍ଚନଟା। ଏ ବି କରୁଛନ୍ତି 8 ଦିନରେ, ବି ପ୍ଲସ୍ ସି କରୁଛନ୍ତି 12 ଦିନରେ, ଅଲ୍ ଟୁଗେଦର କରୁଛନ୍ତି 6 ଦିନରେ। ଠିକ୍ ଅଛି, ଅଲ୍ ଟୁଗେଦର କରୁଛନ୍ତି 6 ଦିନରେ, ମାନେ ଏ ସି କରିବେ କେତେ ଦିନରେ? ଠିକ୍ ଅଛି, ବୁଝିଗଲା କ୍ୱେଶ୍ଚନ୍? ବାସ୍, ଏ ବି କରୁଛନ୍ତି 8 ଦିନରେ, ଲେଖିଦିଅ ସେମିତି, ଏ ବି 8 ଦିନରେ, ବି ସି କରୁଛନ୍ତି ତୁମର 12 ଦିନରେ। ଠିକ୍ ଅଛି, ଆଣ୍ଡ ଟୁଗେଦର ତାହେଲେ A plus B plus C କରୁଛନ୍ତି କେତେ ଦିନରେ? 6 ଦିନରେ। ଠିକ୍ ଅଛି, ତ ଯେମିତି ତୁମକୁ କହିଥିଲି, ଏ ବି ସି ଯଦି 6 ଦିନରେ କରୁଛନ୍ତି, ତାହେଲେ ଆମକୁ ଏଲସିଏମ୍ ମେଥଡ଼ରେ ଆଣିବା ପାଇଁ ଏଠି ଟୁ ଏ ବି ସି କରିବା ପାଇଁ ପଡ଼ିବ। ଠିକ୍ ଅଛି, ଟୁ ଏ ବି ସି କରିବେ 3 ଦିନରେ। ବୁଝିହେଲା? ତ ଫାଇନାଲ୍ ରେଜଲ୍ଟ ତୁମର ଏଇଟା ଆସିବ, ଯେହେତୁ ଆମେ ଏଲସିଏମ୍କୁ ନେବା, ତ ଏଠି 3 ଆସିଗଲା। ଠିକ୍ ଅଛି, ତ ତାହେଲେ 3 12, 3 12 ଆଉ 8ର ଏଲସିଏମ୍ ତୁମେ କଢ଼, 24। ଠିକ୍ ଅଛି, 24। ତ ଇଏ 8 ତିରି 24, 12 ଦୁନେ 24, ଏଠି ତୁମର ଆସିଲା 3 ଅଷ୍ଟାଙ୍ଗ 24। ଠିକ୍ ଅଛି, ତ 3 2 8 ବାହାରିଲା। ତ ଏଠି ତୁମେ କରିନିଅ ସେମିତି, ମାଗିଛି କାହାର? ଏ ପ୍ଲସ୍ ସି, ଏ ପ୍ଲସ୍ ସିର ମାଗିଛି। ଓକେ, ଏ ପ୍ଲସ୍ ସିର ହେଲେ କ'ଣ ହେବ? ସେଠି ଏଲସିଏମ୍ କରିଦେବ, ଏଲସିଏମ୍ ନେଇ ନେବ, କଲର୍ ନିଅରେ ଦେଖାଯାଉନି। 24 ବାଇ, ଠିକ୍ ଅଛି, ଟୋଟାଲ୍ ଏଇଟା, ଠିକ୍ ଅଛି, ସେଇଟା କେତେ ହେଇଛି? 8 ମାଇନସ୍ 3 ମାଇନସ୍ 2, ସବୁ ମାଇନସ୍ କରିଦେବ। ଠିକ୍ ଅଛି, ତ ଦେଲେ କେତେ ହେବ? 24 ବାଇ ମାଇନସ୍ ମାଇନସ୍ ମାନେ କେତେ ହେବ? 5। ଠିକ୍ ଅଛି, 8 ମାଇନସ୍ 5। ଠିକ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 3 2 5, ମାଇନସ୍ ଚିହ୍ନ ବଡ଼ ପୂର୍ବରୁ ମାଇନସ୍ ଅଛି। ଏମିତି ବି ତୁମେ ଜାଣିଛ ନା ନାହିଁ ଏଗୁଡ଼ା ସବୁ? ହଁ, ସବୁ କିଛି ଏମିତି ମୁଁ କହୁଛି, କହିବାର ମାନେ ହେଉଛି ତୁମେ ଭାବୁଥିବ ଏଗୁଡ଼ା ହିଁ କହୁଛନ୍ତି। କିଛି କିଛି ପିଲା ଅଛନ୍ତି କି ଏମିତି ୱିକ୍ ଅଛନ୍ତି, ମୋ କହିବା କଥା ସେମାନଙ୍କୁ ବି ମୁଁ କହିବି, ଯେଉଁମାନେ ୱିକ୍ ଅଛ, ଯଦି ତୁମେ କମ୍ପିଟେଟିଭ୍ ଲାଇନ୍କି ଆସୁଛ, ତୁମେ ଜାଣୁଛ କି ମୁଁ ଗୋଟେ କିଛି କରିବି, କରିପାରିବ, ଅବଭିୟସଲି ତୁମେ କରିପାରିବ, ବହୁତ ପିଲା କରିକି ଯାଇଛନ୍ତି। ଓକେ, ତ ତୁମେ ଲାଜ ନ କରି ସବୁ ଜିନିଷ ଜାଣ, ଶିଖ, ଜୁନିୟର ହଉ ସିନିୟର ହଉ, ସମସ୍ତଙ୍କ ପାଖରୁ ଶିଖ, ଜାଣ। ବାସ୍ ଗୋଟେ ମାନେ ଭିତରେ ରଖ କି I have to learn, okay, I have to acquire knowledge, ମୋତେ ଶିଖିବାର ଅଛି। ମୁଁ ଏଇଟା ଗୋଟେ କ'ଣ ପଚାରିବି, ଏମିତି କହିକି ପଳେଇଲେ ପଳେଇବ, ହେଲା।
ତ ଏଇଟା ଦେଖ, 24 ହେଲା, ତ 8ରୁ 5 ଗଲେ 3 ହେବ। ତ ଇଏ ତ ଆସିଗଲା, 8 ଆସିଗଲା ଆନ୍ସର୍। ଓକେ, 8 ଡେଜ୍ ଆସିଗଲା ତୁମର ଆନ୍ସର୍। ବୁଝିହେଲା ନା ନାହିଁ? ଏ ବି ଯଦି ଦେଇଥିବ, ବି ସି ଯଦି ଦେଇଥିବ, ଏ ବି ସି ଦେଇଥିବ, ତାହେଲେ ତୁମେ ଗୋଟେ ଏ ସି କେମିତି କାଢ଼ିବ? ତ ଏ ବି ସିଟାକୁ ଟୁ ମଲ୍ଟିପ୍ଲାଏ କରିକି ୟାକୁ ମଲ୍ଟିପ୍ଲାଏ କଲେ 3 ହେଇଯିବ, ତାର ଏଲସିଏମ୍ କାଢ଼ିଦେବ, କରିଦେବ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 ଆସିଲା, A B can do a piece work in 12 days. B plus C ଦେଲା 15 ଦିନରେ, ସି ପ୍ଲସ୍ ଏ 20 ଦିନରେ। ତାହେଲେ ଏ ଏଲୋନ୍ କେତେ ଦିନରେ କରିବ? ତାହେଲେ ଏ ପ୍ଲସ୍ ବି ଦେଇଦେଲା 12, ବି ପ୍ଲସ୍ ସି ଦେଲା 15, ସି ପ୍ଲସ୍ ଏ ଦେଲା 20। ଓକେ, ତାହେଲେ ଏ ବି ସି କରିବ କେତେ ଦିନରେ? ଏ ବି ସି କରିବ କେତେ ଦିନରେ? ଠିକ୍ ଅଛି, ଫାର୍ଷ୍ଟ ଆମେ ଏ ବି ସି କରିବା କେତେ ଦିନରେ କାଢ଼ିବା। ହଁ, ତ ଆନ୍ସର୍ ମାଗିଛି କ'ଣ? ଏ କେତେ ଦିନରେ କାଢ଼ି ମାନେ ବାହାରିବ ହେଲା। ତ ଫାର୍ଷ୍ଟ ଏ ବି ସି ଯଦି ଆମେ କାଢ଼ିବା, ତାହେଲେ କ'ଣ କରିବା? ସେଇ ମୁଁ ସେମିତି କହିଥିଲି, ସେ ଯେମିତି ତୁମର ଥିଲା କେତେ ନମ୍ବର, 8 ନମ୍ବରଟା ଥିଲା। ହଁ, ଫାର୍ଷ୍ଟ ଟୁ ମଲ୍ଟିପ୍ଲିକେସନ୍ କରିବ। ଓକେ, ତାହେଲେ ଏ ତିନିଟାର ଏଲସିଏମ୍ ନେଇ ନେବ, 60, 12 ପଞ୍ଚା 60, 12 ପଞ୍ଚା 60, 15 ଚଉ 60, 20 30 60। ଓକେ, ତ ମିଶିଯିବ 60 ବାଇ, ତ ଆନ୍ସର୍ ତୁମର କେତେ ଆସିଲା? 10 ଆସିଲା ସେଇଟାର। ହଉ, 60 ବାଇ 5, 4 9 10 12 ମିଶିଗଲା। ଠିକ୍ ଅଛି, ତ 2 6 12, 6 10 60। ତ ଏ ବି ସି ବାହାରିଲା କେତେ? 10। ଓକେ, ଯଦି ଏ ବି ସି 10 ବାହାରି ଯାଉଛି, ଏ ବି ସି 10 ବାହାରି ଯାଉଛି, ଠିକ୍ ଅଛି, ଆଉ ଆମକୁ ବି ସି ବି ଜଣା ଅଛି କେତେ? 15। ଠିକ୍ ଅଛି, ତାହେଲେ ଏ ଆମେ ଅବଭିୟସଲି କାଢ଼ିପାରିବା। ତ ଯଦି ଆମେ ଏଇଠି ଲେଖିଦେବା ଥରେ, A plus B plus C ଆମକୁ ବାହାର ଜଣା ଅଛି 10, ଆଉ ବି ପ୍ଲସ୍ ସି ବାହାରୁଛି କେତେ? 15। ଠିକ୍ ଅଛି, ତ ଆମେ ଧରାଯାଉ ଏଇଟାକୁ ଗୋଟେ ପାର୍ଟିସନ୍ ନେବା, ଏଇଟା ଗୋଟେ ପାର୍ଟ ନେବା। ତ ଏ ନେବା ଏଟାକୁ, ଏଟାକୁ ବି ନେବା। ଠିକ୍ ଅଛି, ତାହେଲେ ଏ ଆଉ ବି ଦେଇଛି ଏତିକି ଦିନରେ, ତା ଭିତରେ ବି କରୁଛି ଏତିକି ଦିନରେ, ତାହେଲେ ଏଟା କେତେ ବାହାରିଯିବ ଅଟୋମେଟିକ୍। ହଁ, ତ ଆମେ ସେମିତି କ'ଣ କରିବା? ଏଠି ଆମେ କ'ଣ କରିବା? ଏ ଇଣ୍ଟୁ ବି ଏମିତି କରିପାରିବ, ଏଲସିଏମ୍ ପଟେ ବି କରିପାରିବ। ତାହେଲେ ଏଠି ଏ ସୂତ୍ରରେ କ'ଣ ହେବ? A into B by A minus B। ଠିକ୍ ଅଛି, ତାହେଲେ A into B by A minus B ଏମିତି କରିବ। ଏଠି ଦେଖ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ A into B by A minus B, ଏ ସୂତ୍ରରେ ହେଇପାରିବ। ତାହେଲେ ଏଠି ତୁମେ କ'ଣ କରିବ? 10 ଗୁଣନ 15, into B by A minus B, 10 minus 5 କେତେ? 5। ତାହେଲେ 5 3 15। ତାହେଲେ ଇଏ ତୁମର ଆନ୍ସର୍ ହେଲା କେତେ? 10 ଆଉ 3 ହେଲେ 30। ଓକେ, ଆନ୍ସର୍ 30। ଓକେ, ତ ବାସ୍ ଇଏ ଥିଲା ଆଜିର। ଦେଖ, ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ମୋତେ ଅପଲୋଡ଼ ବି କରିବା ପାଇଁ ପଡ଼ିବ। ଓକେ, ତ 10ଟା କ୍ୱେଶ୍ଚନ୍ ଥିଲା। ମୁଁ ଆଗକୁ ଆଗକୁ ପୁଣି ନେଇ ଆସିବି, ଅଲଗା ଅଲଗା ବିଷୟ ବି ସବୁ ନେଇ ଆସିବି। ଓକେ, ତ ବାସ୍ ମୁଁ ଭାବିଲି ମୁଁ ଯେତିକି ଜାଣିଛି ମୁଁ ହିଁ ତୁମମାନଙ୍କୁ ଜଣେଇବି ହେଲା, ଆଣ୍ଡ I think better ଜଣାଇ ପାରିବି। ଓକେ, ମୋତେ ଟିକେ ପ୍ରିପାରେସନ୍ କରିବା ପାଇଁ ପଡ଼ୁ ବରଂ, ବୁଝିପାରୁଛ ନା ନାହିଁ? ତ କିଛି ନାହିଁ, ମ୍ୟାଥମେଟିକ୍ସ ଦେଖ, ମୋ କହିବା କଥା, ଆଜି ବି ଯେଉଁ ସାର୍ ମାନେ ବି ମ୍ୟାଥ୍ ତୁମକୁ ପଢ଼ାଉଛନ୍ତି, ତୁମେ ସେ ବଡ଼ ବଡ଼ ଟେକ୍ସଟ ବୁକ୍ କୁହ, ଆଡ୍ଡା 247 କୁହ କି ବଡ଼ ବଡ଼ ସାର୍ ମାନେ ଯେଉଁମାନେ, କୌଶିକ ମହାନ୍ତି ସାର୍ କୁହ, ତୁମେ ଯିଏ ବି ସାର୍ ପଢ଼ାଉଛନ୍ତି, ସେମାନେ ବି ଲର୍ଣ୍ଣର ଏବେ ବି ଅଛନ୍ତି। ଓକେ, ତ ସେମାନେ ବି କିଛି ନା କିଛି କେଉଁଠୁ ଟିପ୍ସ ଶିଖୁଥିବେ, ତାପରେ ତୁମକୁ ଆଣିକି ପଢ଼ାଉଥିବେ, ନୁହେଁ କି ସେ ପୁରା ମ୍ୟାଥମେଟିସିଆନ୍। ତ ତୁମେ ବି ଚାହିଁଲେ ଗୋଟେ ପଢ଼େଇ ପାରିବ କାହାକୁ। କଥା ହେଉଛି ସେୟା। ତ ମୋ କହିବା କଥା, ଶିଖ, ଜାଣ, ଶିଖିବାରେ କିଛି ଲାଜ ନଥାଏ। Okay, thank you, thank you for watching the video. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ। ସମସ୍ତେ ଯିଏ ଜାଣି ନ୍ୟୁ କମର୍ମାନଙ୍କୁ ଟିକେ ଅଧିକରୁ ଅଧିକ ସେୟାର କର, ସେମାନେ ବି ଜାଣନ୍ତୁ, ଜଷ୍ଟ ଏଣ୍ଟ୍ରି କରନ୍ତୁ। Okay, thank you, thank you for watching the video.